ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ବସ୍ତା ଓ ସିଙ୍ଗଲା ଥାନାରେ ମୋଟ 236 ଗ୍ରାମ ବ୍ରାଉନସୁଗାର ସହିତ 2 କିଲୋ 300 ଗ୍ରାମ ଗଞ୍ଜେଇ ଓ ଏକ ବୁଲେଟ୍ ମୋଟରସାଇକେଲ ସହିତ 35,000 ଟଙ୍କା ଜବତ ହୋଇଛି। ଘଟଣାରେ ଜଣେ ମହିଳା ସହିତ ଚାରିଜଣ ଗିରଫ ହୋଇଛନ୍ତି। ଜବତ ବ୍ରାଉନସୁଗାର ଓ ଗଞ୍ଜେଇର ବଜାରର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଜଳେଶ୍ୱର ପୋଲିସ ଦ୍ୱାରା 105 ଗ୍ରାମର ବ୍ରାଉନସୁଗାର ଜବତ ହୋଇ ଦୁଇ ଜଣ ଗିରଫ ହୋଇଛନ୍ତି। ନଗଦ 35,000 ଟଙ୍କା ଜବତ ସହ ଗୋଟେ ବୁଲେଟ୍ ଜବତ କରାଯାଇଛି। ଜଳେଶ୍ୱର ମହମ୍ମଦ ନଗର ପାଟନା ଗାଁ ନିକଟରୁ ଜବତ କରିଛି ଜଳେଶ୍ୱର ପୋଲିସ। ଗିରଫ ହୋଇଥିବା ଦୁଇ ଯୁବକ ହେଉଛନ୍ତି ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ସେହିପରି ସିଙ୍ଗଲା ଥାନା ଗିଲାଯୋଡ଼ି ଗାଁରୁ 86 ଗ୍ରାମ ବ୍ରାଉନସୁଗାର ସହିତ 2 କିଲୋ 300 ଗ୍ରାମ ଗଞ୍ଜେଇ ସହିତ ଜଣେ ଗିରଫ ହୋଇଥିବା ବେଳେ ବସ୍ତା ପୋଲିସ ଛାନୁଆ ଅଞ୍ଚଳରୁ 50 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ଜଣେ ମହିଳାଙ୍କୁ ଗିରଫ କରିଛି। ତେବେ ଧୀରେ ଧୀରେ ପଶ୍ଚିମବଙ୍ଗ ସୀମାନ୍ତ ଉତ୍ତର ବାଲେଶ୍ୱରର ସବୁ ଥାନା ଅଞ୍ଚଳକୁ ଧଳା ଜହର ବେପାର ବ୍ୟାପୁଥିବାରୁ ସାଧାରଣରେ ଚିନ୍ତା ବଢ଼ିଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।